ଯଦି କାହା କଥା ଖରାପ ଲାଗେ, ତେବେ ନୀରବ ରହିବା ହିଁ ଭଲ, କାରଣ ନୀରବତା ପୃଥିବୀର ସବୁଠାରୁ ଭଲ ଔଷଧ। ହାଏ, ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପାକଶାସନୀ। ସପ୍ତର୍ଷିଙ୍କ ଶୃଙ୍ଖଳାର ପଞ୍ଚମ ଋଷି ମହାନ ମନ୍ତ୍ରଦ୍ରଷ୍ଟା ବ୍ରହ୍ମର୍ଷି ଗୌତମ। ସପ୍ତ ଋଷିଙ୍କ ମଧ୍ୟରେ ଋଷି ଗୌତମ ସ୍ଥାନ ପାଇବା ତାଙ୍କ ମହାନତାକୁ ପ୍ରତିପାଦିତ କରେ। ପୁରାଣ କହେ ସେ ଋଷି ଅଙ୍ଗିରାଙ୍କ ପୁତ୍ର। ତାଙ୍କ ମାତା ଥିଲେ ସ୍ୱରାଟ। ଗୌତମଙ୍କ ସମ୍ପର୍କରେ ଆଲୋଚନା କଲେ ଜଣାଯାଏ, ସେ ମେଧାଦିତି, ସାରସ୍ୱତ ଗୌତମ, ଅକ୍ଷପାଦ ଗୌତମ ଏମିତି କେତେ ନାମରେ ଖ୍ୟାତ ଥିଲେ। ଋଷି ପୁଲହ ଥିଲେ ତାଙ୍କ ଗୁରୁ। ଗୌତମଙ୍କ ପତ୍ନୀ ଅହଲ୍ୟା, ଯିଏକି ସୁନ୍ଦରତାରେ ଅଦ୍ୱିତୀୟ ଥିଲେ। ଗୋଟିଏ ମତରେ ଅହଲ୍ୟା ରାଜକନ୍ୟା ଥିଲେ, ଅନ୍ୟ ଏକ ମତ ସେ ଥିଲେ ବ୍ରହ୍ମାଙ୍କ ମାନସକନ୍ୟା। ସକାଳେ ସ୍ମରଣ କରାଯାଉଥିବା ପଞ୍ଚକନ୍ୟାଙ୍କ ମଧ୍ୟରେ ସେ ଜଣେ। ଗୌତମ ଓ ଅହଲ୍ୟାଙ୍କ ପୁତ୍ର ଶତାନନ୍ଦ, ଯିଏକି ରାଜର୍ଷି ଜନକଙ୍କ ରାଜପୁରୋହିତ ଥିଲେ। ମହାଭାରତରେ ବର୍ଣ୍ଣିତ କୌରବଙ୍କ କୁଳଗୁରୁ କୃପାଚାର୍ଯ୍ୟ ଗୌତମଙ୍କ ବଂଶଜ ଥିଲେ। ଗୌତମ ଋଷିଙ୍କ କଥା ଯେତେବେଳେ ଆସେ, ସ୍ୱତଃ ରାମାୟଣ କଥା ଆମ ଆଗକୁ ଆସେ। ଇନ୍ଦ୍ରଙ୍କ ଛଳନା କାରଣରୁ ଦେବୀ ଅହଲ୍ୟାଙ୍କୁ ଋଷି ଗୌତମ ଅଭିଶାପ ଦେଇ ପଥର କରିଦେଇଥିଲେ। ମିଥିଳା ଯିବା ରାସ୍ତାରେ ପ୍ରଭୁ ଶ୍ରୀରାମଙ୍କ ପଦସ୍ପର୍ଶରେ ସେ ଶାପମୁକ୍ତ ହୋଇଥିଲେ। ବ୍ରହ୍ମର୍ଷି ଗୌତମଙ୍କ ନାମରେ ଋଗ୍ବେଦର ଅନେକ ସୂକ୍ତିରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଣେତା ଭାବେ ମଧ୍ୟ ତାଙ୍କର ମାନ୍ୟତା ଅଛି। ତା ଛଡ଼ା ସେ ନ୍ୟାୟ ଦର୍ଶନର ପ୍ରବକ୍ତା। ସନାତନ ଧର୍ମର ଛଅ ବୈଦିକ ଦର୍ଶନ ମଧ୍ୟରୁ ନ୍ୟାୟ ଦର୍ଶନର ସେ ରଚୟିତା। ନ୍ୟାୟଶାସ୍ତ୍ର ଜ୍ଞାନର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ନ୍ୟାୟଶାସ୍ତ୍ର ଅନୁସାରେ କୌଣସି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଓ ଶବ୍ଦର ପ୍ରୟୋଗ ହୋଇଥାଏ। ଆଜି ବି ସମଗ୍ର ବିଶ୍ୱରେ ନ୍ୟାୟ ପାଇଁ ଏହିସବୁ ପ୍ରମାଣର ଉପଯୋଗ କରାଯାଏ। ନ୍ୟାୟଶାସ୍ତ୍ର ବ୍ୟତୀତ ଧର୍ମସ୍ତୋତ୍ର ଓ ଗୌତମ ସ୍ତୋତ୍ରର ମଧ୍ୟ ସେ ଥିଲେ ରଚୟିତା। ଋଷି ଗୌତମଙ୍କୁ ତାଙ୍କ କର୍ମଭୂମିରେ ଅନେକ ଅସହିଷ୍ଣୁ ବ୍ରାହ୍ମଣ ବିରୋଧ କରୁଥିଲେ, କିନ୍ତୁ ବିରୋଧର କାରଣ ଥିଲା ନିରାଧାର। ସେହି ବିରୋଧ କାରଣରୁ ପରିବାର ସହିତ ସେ ନିଜେ କର୍ମଭୂମି ପରିତ୍ୟାଗ କରିଥିଲେ, କାରଣ ବ୍ରାହ୍ମଣ ସମାଜ ତାଙ୍କ ବିରୁଦ୍ଧରେ ଗୋହତ୍ୟାର ମିଥ୍ୟା ଆରୋପ ଲଗାଇଥିଲେ। ମୁକ୍ତି ପାଇଁ ଋଷି ଗୌତମ ଦୀର୍ଘବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ଆରାଧନା କରିଥିଲେ। ତ୍ରୟମ୍ବକ ରୂପରେ ଭଗବାନ ଶିବ ପ୍ରକଟିତ ହୋଇ ଗୌତମଙ୍କୁ ଧନ୍ୟ କରିଥିଲେ ଓ ସତ୍ୟର ସୂଚନା ଦେଇଥିଲେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ମହାଦେବ, ଯିଏକି ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିଛନ୍ତି, ତାହା ଋଷି ଗୌତମଙ୍କ ଆରାଧନା କାରଣରୁ ସମ୍ଭବ ହୋଇଛି। ଭଗବାନ ଶିବଙ୍କ ଅପାର କରୁଣା ଋଷି ଗୌତମଙ୍କ ପ୍ରତି ଥିବାର ଏଥିରୁ ପ୍ରମାଣିତ। ବ୍ରହ୍ମଗିରି ପର୍ବତରୁ ମାତା ଗଙ୍ଗା ଭଗବାନ ଶିବଙ୍କ କୃପାରୁ ଗୋଦାବରୀ ନାମରେ ପ୍ରବାହିତ ହୋଇ ଗୌତମଙ୍କୁ ଗୋହତ୍ୟା ଦୋଷରୁ ମୁକ୍ତ କରିଥିଲେ। ଋଷି ଗୌତମଙ୍କ ଆବାହନ ଯୋଗୁଁ ଗୋଦାବରୀ ପ୍ରବାହିତ ହୋଇଥିବାରୁ ତାଙ୍କୁ ଗୌତମୀ ଗଙ୍ଗା କୁହାଯାଏ। ସାତ ଭାଗରେ ବିଭକ୍ତ ହୋଇ ଗୋଦାବରୀ ନଦୀ ସମୁଦ୍ରରେ ମିଶିଥିବାରୁ ତାଙ୍କୁ ସପ୍ତଗଙ୍ଗା ମଧ୍ୟ କୁହାଯାଏ। ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳରେ ଋଷି ଗୌତମଙ୍କର ପ୍ରତିମୂର୍ତ୍ତି ଥିବାର କୁହାଯାଏ। ବୃହସ୍ପତି ସିଂହ ରାଶିରେ ପ୍ରବେଶ କଲେ ସେଠାରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ଋଷି ଗୌତମ ଓ ତାଙ୍କ ସ୍ତ୍ରୀ ଅହଲ୍ୟାଙ୍କ ସମ୍ପର୍କରେ ଏକ ରୋଚକ କଥା ଶୁଣାଯାଏ। ଋଷି ଗୌତମ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ। ସେ ତୀର ନିକ୍ଷେପ କଲେ ସେସବୁକୁ ଦେବୀ ଅହଲ୍ୟା ସଂଗ୍ରହ କରି ଆଣୁଥିଲେ। ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ଥରେ ଦେବୀ ଅହଲ୍ୟା ତୀର ଆଣି ପହଞ୍ଚାଇବାରେ ବିଳମ୍ବ କଲେ। ତାର କାରଣ ଜାଣି ଋଷି ଗୌତମ ସୂର୍ଯ୍ୟଙ୍କ ଉପରେ ରୋଷ କରିବାରୁ ସୂର୍ଯ୍ୟଦେବ ବ୍ରାହ୍ମଣ ବେଶରେ ଆସି ଋଷିଙ୍କୁ ଛତା ଓ ଜୋତା ଭେଟି ଦେଇଥିଲେ। ଛତା ଓ ଜୋତାକୁ ସୂର୍ଯ୍ୟଙ୍କ ତାପରୁ ରକ୍ଷା କରିବା ପାଇଁ ବ୍ୟବହାର କରାଯିବା ସେହି ଦିନରୁ ପ୍ରଚଳିତ ଅଛି। ବ୍ରହ୍ମର୍ଷି ଗୌତମ ଜଣେ ଗୋତ୍ର ପ୍ରବର୍ତ୍ତକ। ଗୌତମ ଗୋତ୍ରୀ ମଣିଷ ବିଭିନ୍ନ ଅଞ୍ଚଳରେ ବସବାସ କରନ୍ତି। ଜଣାଯାଏ, ଭଗବାନ ବୁଦ୍ଧଙ୍କ ଗୋତ୍ର ଥିଲା ଗୌତମ, ଆଉ ସେଇଥିପାଇଁ ହୁଏତ ତାଙ୍କୁ ଗୌତମ ବୁଦ୍ଧ ବୋଲି କୁହାଯାଏ। ବ୍ରହ୍ମର୍ଷି ଗୌତମଙ୍କ ସମ୍ପର୍କରେ ଆଜିର ସଂକ୍ଷିପ୍ତ ଆଲୋଚନାକୁ ଏଇଠି ବିରାମ ଦେଉଛି। ନମସ୍କାର। ଓଁ ନମଃ ଶିବାୟ।